ଟିଟିଲାଗଡ଼ ସରକାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଟିଟିଲାଗଡ଼ଠାରେ ଆତ୍ମସୁରକ୍ଷା କୌଶଳ ତାଲିମ ଉଦ୍ଘାଟିତ ହୋଇଯାଇଅଛି। ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୁରୁବାରୁ ସେନ୍ଦୁରିଆଙ୍କ ପୌରୋହିତ୍ୟରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ଛାତ୍ରୀମାନେ ନିଜ ସୁରକ୍ଷା କିପରି ଭାବେ କରିପାରିବେ, ତାହା ଏହି ତାଲିମ ମାଧ୍ୟମରେ ଅବଗତ ହୋଇ ଆତ୍ମବିଶ୍ୱାସ ବଢ଼ିବା ସହିତ ଉକ୍ତ କୌଶଳ ମାଧ୍ୟମରେ ନିଜ ସୁରକ୍ଷା କରିପାରିବେ ବୋଲି ଅଧ୍ୟକ୍ଷ ଉଦ୍ବୋଧନ ଦେଇ ଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ନୋଡାଲ ଅଫିସର ବେଲାଲ ସେନ ନାୟକ ଆତ୍ମସୁରକ୍ଷା କୌଶଳ ତାଲିମ ବିଷୟରେ ସବିଶେଷ ବିବରଣୀ ପ୍ରଦାନ କରିଥିଲେ। ଉକ୍ତ ତାଲିମ 2025 ଜାନୁଆରୀ 15 ତାରିଖରୁ ଆରମ୍ଭ ହୋଇ 2025 ଜାନୁଆରୀ 24 ତାରିଖ ପର୍ଯ୍ୟନ୍ତ ଚାଲିବ। ମାଷ୍ଟର ଟ୍ରେନର ଭାବରେ ଯାଜ୍ଞସେନୀ ମାଝୀ ଓ ପଲ୍ଲବୀ ଭରାସାଗର ଦୀର୍ଘ 8 ଦିନ ତାଲିମ ଦେବେ। ଉକ୍ତ ସଭାରେ ଶ୍ରୀମତୀ ଲିଲି ପ୍ରଧାନ, ଲିପ୍ସା ଆଚାରୀ, ପ୍ରକାଶ ଚନ୍ଦ୍ର ପ୍ରଧାନ, ଥବିର ସାହୁ, ଅବନୀ ମାଝୀ, ମନୀଷ ଦୀପ ସାହାଯ୍ୟ ସହଯୋଗ କରିଥିଲେ। Bureau report, B news.